ଫ୍ରେଣ୍ଡସ୍, ଆଜିର ଏହି କାହାଣୀଟି ଭଦ୍ରକ ଜିଲ୍ଲାର ଚାନ୍ଦିପୁର ନାମକ ଏକ ଗ୍ରାମର। ଚାନ୍ଦିପୁରରେ ଥିବା ଏକ 5 ମହଲା ବିଶିଷ୍ଟ ହୋଟେଲ, ଯାହାର ରୁମ୍ ନମ୍ବର 499। ଏହି 499 ରୁମ୍ଟି ବହୁତ ଭୟଙ୍କର। ସମସ୍ତେ କୁହନ୍ତି ଏହି ରୁମ୍କୁ ଯିଏ ଥରେ ଯାଇଛି ସେ ଆଉ ଦ୍ୱିତୀୟ ଥର ଏହି ହୋଟେଲ ଆସିବାକୁ ବି ଭୟ କରୁଛି। ତେବେ ଏହି ରୁମ୍ ଭିତରେ ଏମିତି କ'ଣ ସବୁ ଘଟୁଛି ଏବଂ କାହିଁକି ଘଟୁଛି, ଆସନ୍ତୁ ଜାଣିବା। ହାଏ ଫ୍ରେଣ୍ଡସ୍, ମୁଁ ବାପନ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁ ସ୍ଥାନରେ ଏହି ହୋଟେଲଟି ହେଇଛି, ବହୁ ବର୍ଷ ଆଗରୁ ସେହି ସ୍ଥାନରେ ଗୋଟିଏ ବିରାଟ ଘର ଥିଲା। କିନ୍ତୁ ସେଇ ଘରେ ମାତ୍ର 5 ଜଣ ଲୋକ ରହୁଥିଲେ। ସେମାନେ ବହୁତ ଧନୀ ଘର ଲୋକ ଥିଲେ। ଏମିତି ତାଙ୍କ ପରିବାର ବହୁତ ହସ ଖୁସିରେ ଚାଲିଥିଲା। କିନ୍ତୁ କ'ଣ ହେଲା କେଜାଣି, ବୋଧେ ତାଙ୍କର ଏଇ ହସ ଖୁସିର ପରିବାରରେ କାହାର ନଜର ଲାଗିଗଲା। ଦିନେ ସେହି ପରିବାରର ସବୁ ଲୋକ ଖାଇ ପିଇ ଗଭୀର ନିଦରେ ଶୋଇଥାନ୍ତି। ହଠାତ୍ ଅଧରାତିରେ କିଛି ଡକାୟତ ତାଙ୍କ ଘରକୁ ପଶି ଆସିଲେ। କଳା କିଟମିଟିଆ ଅନ୍ଧାର ରାତିରେ ସବୁଆଡ଼େ ସୁନସାନ ଥିଲା। ତେଣୁ ଅନ୍ଧାରର ଏହି ଶାନ୍ତ ପରିବେଶରେ ଚୋରମାନଙ୍କର ପ୍ରବେଶକୁ ଘର ଲୋକମାନେ ସହଜରେ ଜାଣିପାରିଥିଲେ। ତାଙ୍କ ଘରେ ଡକାୟତ ପଶିବା ଜାଣି ସମସ୍ତେ ବହୁତ ଜୋରରେ ପାଟି କରି ଚିଲେଇବା ଆରମ୍ଭ କଲେ। ସେମାନଙ୍କ ପାଟି ଶୁଣି ଧରା ପଡ଼ିଯିବା ଭୟରେ ଡକାୟତମାନେ ସେହି 5 ଜଣ ସଦସ୍ୟକୁ ଛୁରୀ ଭୁସି ଅତି ନୃଶଂସ ଭାବେ ମାରିଦେଲେ। ସେମାନେ କେବେ ସ୍ୱପ୍ନରେ ବି ଭାବିନଥିଲେ ଯେ ସେମାନଙ୍କ ପାଇଁ ସେଦିନର ରାତି ଶେଷ ରାତି ହେବ। ସେମାନଙ୍କ ମୃତ୍ୟୁ ପରେ ସେ ଘର ସେମିତି ଖାଲି ପଡ଼ି ରହିଲା ଏବଂ ସେହି 5ଟି ଆତ୍ମା ସେଇଠି ବାସ କରିଗଲେ। ସେହି କାରଣରୁ ଭୟରେ କେହି ସେ ଘରକୁ କିଣିବାକୁ ବି ରାଜି ହେଲେ ନାହିଁ। କିନ୍ତୁ 23 ବର୍ଷ ପରେ ଜଣେ ବିଲ୍ଡର ସେହି ଜମିକୁ କିଣିନେଲେ ଏବଂ ସେହି ଘରକୁ ଭାଙ୍ଗି ଗୋଟିଏ ବିରାଟ ହୋଟେଲ ବନେଇଲେ। ସେହି ହୋଟେଲଟି 5 ମହଲା ବିଶିଷ୍ଟ ଥିଲା ଏବଂ ସେହି ହୋଟେଲରେ 500ଟି ରୁମ୍ ଥିଲା। କିନ୍ତୁ ସେହି ହୋଟେଲରେ ଗୋଟିଏ ରୁମ୍ ଥିଲା ଯାହାର ନମ୍ବର ଥିଲା 499। ଏହି ରୁମ୍ଟି ସେହି ସ୍ଥାନରେ ଥିଲା ଯେଉଁଠି ସେହି ପରିବାରର ଆତ୍ମାମାନେ ବାସ କରୁଥିଲେ। ହୋଟେଲଟି ପୁରା କମ୍ପ୍ଲିଟ୍ ହେଇଗଲା ପରେ ତାକୁ ଓପନ୍ କରିଦିଆଗଲା। ସେତେବେଳେ ଦୀପକ ବାବୁ ନିଜ ପରିବାର ସହ 8 ଦିନ ପାଇଁ ସେହି ହୋଟେଲରେ ରହିବାକୁ ଆସିଥାନ୍ତି। ସବୁ ରୁମ୍ ବୁକ୍ ହେଇଯାଇଥିଲା, କେବଳ 2ଟି ରୁମ୍ ବାକି ଥିଲା। ତେଣୁ ଦୀପକ ବାବୁ ତା ଭିତରୁ ଗୋଟିଏ ରୁମ୍ ବୁକ୍ କରିଦେଲେ। ଦୀପକ ବାବୁଙ୍କ ପରିବାରରେ ତାଙ୍କର ସ୍ତ୍ରୀ ରୀନା, 10 ବର୍ଷର ଗୋଟିଏ ଝିଅ ଏବଂ 13 ବର୍ଷର ଗୋଟିଏ ପୁଅ ଥିଲା। 2 ଦିନ ଯାଏଁ ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ତାପରେ କିଛି ଏପରି ଘଟଣା ଘଟିଲା ଯାହାକୁ ସେମାନେ କେବେ ସ୍ୱପ୍ନରେ ବି ଭାବିନଥିଲେ। ତୃତୀୟ ଦିନ ରାତିରେ ଦୀପକ ବାବୁ ଏବଂ ତାଙ୍କ ପରିବାରର ସମସ୍ତେ ଖାଇ ପିଇ ନିଘୋଡ଼ ନିଦରେ ଶୋଇଥାନ୍ତି। ହଠାତ୍ ଅଧରାତିରେ ଦୀପକ ବାବୁଙ୍କ ସ୍ତ୍ରୀଙ୍କୁ ବହୁତ ଜୋରରେ ଶୋଷ ଲାଗିଲା। ରୀନା ଉଠି ପଡ଼ି ଅନ୍ଧାରରେ ବେଡ଼୍ ପାଖରେ ଥିବା ଟେବୁଲ ଉପରେ ହାତ ମାରି ପାଣି ଜଗ୍କୁ ଖୋଜିଲେ। କିନ୍ତୁ ତାଙ୍କ ହାତରେ ନା ପାଣି ଜଗ୍ ବାଜିଲା ନା ଗ୍ଲାସ୍। ତେଣୁ ବିରକ୍ତ ହୋଇ ରୀନା ରୁମ୍ର ଲାଇଟ୍ଟିକୁ ଅନ୍ କଲେ। ଟେବୁଲ ଉପରେ ପାଣି ଜଗ୍ ଏବଂ ଗ୍ଲାସ୍ ସେମିତି ଥିଲା ଯେମିତି ସେ ଶୋଇବା ପୂର୍ବରୁ ରଖିଥିଲେ। ପାଣି ପିଇବା ପାଇଁ ରୀନା ଯେତେବେଳେ ପାଣି ଜଗ୍ଟିକୁ ଉଠେଇଲେ, ପାଣି ଜଗ୍ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ।
କାରଣ ଜଗରେ ସେତେବେଳେ ଟୋପାଏ ବି ପାଣି ନଥିଲା। ରୀନା ନିଜେ ଶୋଇବା ପୂର୍ବରୁ ଜଗରେ ପାଣି ପୁରା ଭରିଥିଲେ। ସେ ଆଉ କିଛି ଅଧିକା ନ ଭାବି ପାଣି ଆଣିବାକୁ ସିଧା କିଚେନ୍ ଚାଲି ଆସିଲେ। ରୀନା କିଚେନ୍ ଯିବାର ଠିକ୍ 5 ମିନିଟ୍ ପରେ ହଠାତ୍ ରୀନାର ଏକ ଚିତ୍କାର ଶୁଭାଗଲା। ସେ ଚିତ୍କାରରେ ଦୀପକ ବାବୁଙ୍କ ନିଦ ଭାଙ୍ଗିଗଲା ଆଉ ସେ ବିଛଣାରୁ ଉଠି ପଡ଼ି ରୀନାକୁ ଖୋଜି ଖୋଜି ଆସି ରୋଷେଇ ଘରେ ପହଞ୍ଚିଗଲେ। ରୋଷେଇ ଘରେ ରୀନା ଚେତା ହରାଇ ଫ୍ରିଜ୍ ପାଖରେ ପଡ଼ିଥିଲେ। ସଙ୍ଗେ ସଙ୍ଗେ ରମେଶ ବାବୁ ରୀନାକୁ ବିଛଣାକୁ ନେଇ ଆସିଲେ ଏବଂ ପାଣି ଛେଟ ମାରି ତାଙ୍କୁ ହୋସକୁ ଆଣିଲେ। ସେତେବେଳେ ରାତି ପାଖାପାଖି 3ଟା ହେବ। ରୀନା ହୋସରୁ ଆସିବା ମାତ୍ରେ ବ୍ୟସ୍ତ ହୋଇ ରୁମ୍ରୁ ବାହାରକୁ ବାହାରି ଆସିଲେ ଏବଂ ସାଙ୍ଗରେ ଦୀପକ ବାବୁ ଓ ପିଲାମାନଙ୍କୁ ମଧ୍ୟ ଟାଣି ଟାଣି ନେଇ ଆସିଲେ। ରୀନା କ'ଣ ପାଇଁ ଏମିତି କରୁଛନ୍ତି ଏବଂ ରୁମ୍ରୁ ତାଙ୍କୁ କ'ଣ ପାଇଁ ବାହାର କରି ନେଇ ଆସିଲେ, ଦୀପକ ବାବୁ କିଛି ବୁଝିପାରୁନଥିଲେ। ବାଧ୍ୟ ହୋଇ ଦୀପକ ବାବୁ ରୀନାକୁ ପଚାରିଲେ, ଆରେ କ'ଣ ହେଇଛି? ତୁମେ ଆମକୁ ସେଇ ରୁମ୍ରୁ କ'ଣ ପାଇଁ ନେଇ ଆସିଲ ଆଉ ତମେ ଏତେ ଡରି ଯାଇଛ କ'ଣ ପାଇଁ? ଏହାପରେ ରୀନା ଭୟଭୀତ ହୋଇ କହିଲେ ଯେ ସେ ଘରେ ଆତ୍ମା ଅଛି। ଦୀପକ ବାବୁ ରୀନା ପାଟିରୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ଆତ୍ମା? ତାପରେ ରୀନା ନିଜ ସହ ଘଟିଥିବା ଘଟଣାକୁ ଦୀପକ ବାବୁଙ୍କ ପାଖରେ କହିଲେ, କିଛି ସମୟ ପୂର୍ବରୁ ମୋତେ ବହୁତ ଜୋର ଶୋଷ ଲାଗିଲା ଆଉ ମୁଁ ପାଣି ପିଇବା ପାଇଁ ଟେବୁଲ ଉପରେ ଥିବା ଜଗ୍କୁ ଆଣିଲି। ହେଲେ ଶୋଇବା ପୂର୍ବରୁ ମୁଁ ନିଜେ ଜଗ୍ରେ ପାଣି ପୁରା ଭରିଥିଲି, କିନ୍ତୁ ଆଶ୍ଚର୍ଯ୍ୟର କଥା ସେଥିରେ ଟୋପିଏ ବି ପାଣି ନଥିଲା। ତେଣୁ ମୁଁ ପାଣି ପିଇବା ପାଇଁ କିଚେନକୁ ଚାଲିଗଲି। ପାଣି ପିଇବା ପରେ ରୁମ୍କୁ ଫେରୁଥାଏ, ହଠାତ୍ ମୋ ପଛରୁ କିଏ ଜଣେ କହିଲେ, ତୁ କିଏ? ଏଠିକି କ'ଣ ପାଇଁ ଆସିଛୁ? ଏକଥା ଶୁଣିବା ପରେ ମୁଁ ବହୁତ ଜୋରରେ ଡରିଗଲି, କାରଣ ସେତେବେଳକୁ ରାତି 2ଟା କି 3ଟା ହେବ। ଏତେ ରାତିରେ ଆମ ରୁମ୍ରେ କିଏ କଥା ହେଉଛି? ଆଉ ଡରି ଡରି ମୁଁ ପଛକୁ ଚାହିଁଦେଲି। ମୋ ପଛରେ 5 ଜଣ ଲୋକ ଠିଆ ହେଇଥିଲେ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଛୁରୀ ଥିଲା। ଦେହ ସାରା ଖାଲି ମେଞ୍ଚା ମେଞ୍ଚା ରକ୍ତ ଆଉ ସମସ୍ତଙ୍କ ମୁହଁ ବହୁତ ଭୟଙ୍କର ଦେଖାଯାଉଥିଲା। ଧୀରେ ଧୀରେ ସେମାନେ ମୋ ଆଡ଼କୁ ଆସିଲେ ଆଉ ମୁଁ ସେମାନଙ୍କୁ ଦେଖି ସେଇଠାରେ ଚେତା ହରାଇ ବସିଲି। ଦୀପକ ବାବୁ ମଧ୍ୟ ଆଗରୁ ଏହି ରୁମ୍ ବିଷୟରେ କିଛି ଏହିପରି କଥା ଶୁଣିଥିଲେ, କିନ୍ତୁ ସେ ଏହାକୁ ବିଶ୍ୱାସ କରୁନଥିଲେ। ରୀନା ପାଖରୁ ଏସବୁ କଥା ଶୁଣିବା ପରେ ସେ ନିଶ୍ଚିତ ହୋଇଗଲେ ଯେ ପ୍ରକୃତରେ ଏହି ରୁମ୍ରେ କିଛି ନା କିଛି ଘଟୁଛି। ଦୀପକ ବାବୁ ଭୟରେ ଆଉ ସେ ରୁମ୍କୁ ଗଲେ ନାହିଁ, ଅପେକ୍ଷା କଲେ ସକାଳକୁ। ସକାଳ ହେବା ମାତ୍ରେ ସେ ହୋଟେଲ ଛାଡ଼ି ଅନ୍ୟତ୍ର ଚାଲିଗଲେ। ତାପରେ ବାରମ୍ବାର ଏହିପରି କେସ୍ ଶୁଣିବାକୁ ମିଳିଲା ପରେ ହୋଟେଲ ମାଲିକ ସେହି ରୁମ୍କୁ ସବୁଦିନ ପାଇଁ ବନ୍ଦ କରିଦେଲା। ଫ୍ରେଣ୍ଡସ୍, ଆଜିର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଜିକା ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ।